ମାନଙ୍କୁ ଯେତେବେଳେ କୁହାଯାଉଛି ପାଣି ଦିଅ, ଆମେ ବିରୋଧ କରୁଛୁ ଯେ ଆମ ପାଣି ବି ଦିଆଯାଇପାରିବନି ଏବଂ କହୁଛୁ ପରିବେଶ ନଷ୍ଟ ହେଇଗଲା। ତେଣୁ ସେଠି ଶିଳ୍ପ କିଭଳି ହେବ, ତାହା ମଧ୍ୟ ଏକ ବିଚାର୍ଯ୍ୟ ବିଷୟବସ୍ତୁ। ଓଡ଼ିଶାରେ ବର୍ତ୍ତମାନ ବହୁ ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ, ଏବଂ ସେ ଦଳ ଭିତରେ ପ୍ରତ୍ୟେକ ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଯେ whether they want industrialization or they oppose industrialization. The policy must be very clear and objective and open to the public. ଆମେ କୃଷି କଥା ଯେତେବେଳେ କହୁଛେ ଯେ କୃଷିର ବିକାଶ ପାଇଁ ଯେତିକି ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର, ତା ଆମେ କରିପାରିଛେ ନା ନାହିଁ ବା ଚାଷୀକୁ ଯୋଗାଇ ପାରୁଛେ ନା ନାହିଁ, ତା ଉପରେ ମଧ୍ୟ ଆଲୋଚନା ହେବା ଦରକାର। 2 ଦିନ ତଳେ ଦେଖୁଥିଲି ଗୋଟେ ଟିଭି ଚ୍ୟାନେଲରେ ଯେ ଗୋଟିଏ ସ୍କୁଲରେ ସିଲେଇ ଦର୍ଜି ସେଠି କାମ କରୁଛି, ସିଲେଇ ତିଆରି କରୁଛି, ମେସିନରେ ସିଲେଇ ମେସିନ୍ ପକାଇ ଦର୍ଜି କାମ କରୁଛି। ଆଉ ଗୋଟେ ଜାଗାରେ ଦେଖିଲି ଯେ ସେଠି ଛାତ୍ରମାନେ ବାରଣ୍ଡାରେ ବସି ବା ଗଛ ମୂଳେ ବସି ଅଧ୍ୟୟନ କରୁଛନ୍ତି। ଇଏ ଯଦି ଆମର ଶିକ୍ଷା ବ୍ୟବସ୍ଥାର ପ୍ରତିଫଳନ, ସେଠି କେବେ ହେଲେ ଓଡ଼ିଶାର ସ୍ୱାର୍ଥ ବା ଆମେ ଅଗ୍ରଗତି ପଥରେ ଯାଉଛେ ବୋଲି କହିବାଟା କେବଳ ବାହୁଲ୍ୟ ମାତ୍ର ବା ତାଚ୍ଛଲ୍ୟ ହେବ ବୋଲି ମୁଁ ମନେ କରୁଛି। ଯେକୌଣସି ରାଜନୈତିକ ଦଳ ଶାସନକୁ ଆସନ୍ତୁ ନା କାହିଁକି, ତା ଭିତରେ ବର୍ତ୍ତମାନ ପଲିଟିକାଲ ରିକ୍ରୁଟମେଣ୍ଟର ଘୋର ଅଭାବ ରହିଛି। ଜଣେ ଛାତ୍ର ତାଙ୍କର ଉଦ୍ବୋଧନରେ ଅତି ବିହ୍ୱଳିତ ହୋଇ କହିଲା ଯେ ମୁଁ ଟିକେ ରାଜନୀତିରେ ଯୋଗ ଦେବା ପାଇଁ ଚାହୁଁଛି, ଆପଣ ଟିକେ ମୋ ବାପା ମାଆଙ୍କୁ ଯାଇକରି କନଭିନ୍ସ କରାନ୍ତୁ। ଇଏ କହିଲେ, ଠିକ୍ ଅଛି, ମୁଁ ଯିବି। ସେ ପ୍ରସ୍ତାବ ନେଇ ଗଲେ। ଯେତେବେଳେ ତାଙ୍କ ବାପା ମାଆଙ୍କ ପାଖକୁ ଗଲେ, କହିଲେ, ଆଜ୍ଞା ଦେଖନ୍ତୁ, ସିଏ ଅତି ଭଲ ଛାତ୍ରଟିଏ, ଆମ ଘରର ଭବିଷ୍ୟତ, ପାଠ ପଢ଼ୁଛି, ଚାକିରି ବାକିରି କରିବ, ପରିବାରକୁ ପୋଷିବ। କିନ୍ତୁ ଦ୍ୱିତୀୟ ପୁଅଟି ଦଣ୍ଡା ବାଳୁଙ୍ଗା, ସକାଳୁ ଗୋଟିଏ ଲେଖାଏଁ ଅଭିଯୋଗ ତା ବିରୁଦ୍ଧରେ ଘରକୁ ଆସେ ଏବଂ ସିଏ ଆପଣଙ୍କ ପଲିଟିକ୍ସ ପାଇଁ ସବୁଠୁ ଫିଟେଷ୍ଟ ପଲିଟିସିଆନ୍ ହେଇପାରିବ। ଯଦି ଚାହୁଁଛନ୍ତି, ସେ ଦ୍ୱିତୀୟ ପୁଅଟିକୁ ଆମେ ଦେଇପାରିବୁ। ତେଣୁ ମୋର କହିବାର ସାରାଂଶ ହେଉଛି ଯେ ରାଜନୀତିରେ ସମୀକରଣର କଥା ଚିନ୍ତା କରିବା ପୂର୍ବରୁ there should be proper political recruitment and there should be proper democratic conduct amongst the politicians.
ବହୁତ ବହୁତ ଧନ୍ୟବାଦ। ଡେମୋକ୍ରେଟିକ୍ କଣ୍ଡକ୍ଟ ଆମର ଠିକ୍ ରହୁନାହିଁ, ଦଣ୍ଡା ବାଳୁଙ୍ଗାମାନଙ୍କ ଠାରୁ ନିରାପଦ ଦୂରତ୍ୱରେ ରାଜନୀତି ନ ରହିଲେ ଭବିଷ୍ୟତ ବିଶେଷ ଉଜ୍ଜଳ ନୁହେଁ। କିନ୍ତୁ ତାଙ୍କର ମୁଖ୍ୟ ବକ୍ତବ୍ୟ ହେଲା, ଶିଳ୍ପ, କୃଷି, ଶିକ୍ଷା ଓ ସ୍ୱାସ୍ଥ୍ୟ ସମ୍ପର୍କରେ ରାଜନେତାମାନେ ବା ରାଜନୈତିକ ଦଳମାନେ ନିଜର ମତ ସ୍ପଷ୍ଟ ଭାବରେ ରଖିବା ଉଚିତ, ଯାହାଫଳରେ କି ବିକାଶ ପାଇଁ ଏ ସମ୍ପର୍କରେ ନୀତି ନିର୍ଦ୍ଧାରଣ ଠିକ୍ ଭାବରେ ହେଇପାରିବ।